ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ। ଉତ୍କଳର ପ୍ରତି ଓଡ଼ିଆ ଘରର ଜ୍ୟେଷ୍ଠମାନଙ୍କୁ ପଢ଼ୁଆ କରାଯାଇଥାଏ। ହଳଦୀପତ୍ର ପିଠା ଭୋଗ ହେବା ସହିତ ବଡ଼ ସନ୍ତାନଙ୍କୁ ଦୁବ ଚାଉଳ ଦେଇ ବନ୍ଦାପନା କରାଯାଇଥାଏ। ତେବେ ଦେବାଦେବୀଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଚଳିତ ହୋଇଥାଏ। ପଢ଼ୁଆ ହେବେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପଢ଼ୁଆ କରାଯିବ। ସକାଳ ଧୂପ ଓ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହେବ। ବେଶରେ ନୂଆ ଲୁଗା ସହିତ ବିଭିନ୍ନ ଅଳଙ୍କାର ଲାଗି ଓ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କୁ ପଢ଼ୁଆ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ପ୍ରଥମାଷ୍ଟମୀ ରହୁଛି, ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ଏବଂ ଯାହାକି ଆଜି ଓଡ଼ିଆଙ୍କ ପରମ୍ପରା ପ୍ରଥମ ଅଷ୍ଟମୀ ଅର୍ଥାତ୍ ପୋଢ଼ୁଆ ଅଷ୍ଟମୀ, ଏହି ଅବସରରେ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁ ହେଉଛନ୍ତି ଜଗତର ଠାକୁର ଏବଂ ବଡ଼ ଠାକୁର, ସେହି ହିସାବରେ ଆଜି ମହାପ୍ରଭୁଙ୍କ ପୋଢ଼ୁଆ ନୀତି କରାଯିବ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବେ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ଭୋର 5:36ରୁ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଛି। ଏଥିସହିତ ମହାପ୍ରଭୁଙ୍କର ଯେଉଁ ଆଜି ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଯଦି ଆମେ ଦେଖିବା ସକାଳ ଧୂପ ଏବଂ ଭୋଗ ମଣ୍ଡପ ବଢ଼ିବା ପରେ ଅର୍ଥାତ୍ ଶେଷ ହେବା ପରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇ ତାପରେ ନୂତନ ବସ୍ତ୍ର ଲାଗି କରାଯିବ, ବିଭିନ୍ନ ଅଳଙ୍କାର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ। ଏଥିସହିତ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ପୋଢ଼ୁଆ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏଥିଲାଗି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚନ୍ତି। ମହାପ୍ରଭୁଙ୍କ ଏହି ପୋଢ଼ୁଆ ବେଶ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ ପହଞ୍ଚିଛନ୍ତି। ଏବଂ ଏଥିସହିତ ଗତକାଲି ଯଦି ଆମେ ଦେଖିବା ନିଆଳି ମାଧବାଜୀଉ ମନ୍ଦିରରୁ ମଧ୍ୟ ପୋଢ଼ୁଆ ଭାର ଆସି ପହଞ୍ଚିଛି ଏବଂ ମହାପ୍ରଭୁଙ୍କ ଲାଗି ନୂତନ ପାଟ ବସ୍ତ୍ର ସହିତ ବିରି ପିଠା ଏବଂ ବ୍ୟାପକ ଫଳ ମୂଳ, ଚନ୍ଦନ, ଅଗୁର, ତୁଳସୀ, କର୍ପୂର ଆଦି ବିଭିନ୍ନ ସାମଗ୍ରୀ ଆସି ପହଞ୍ଚିଛି କଟକ ନିଆଳି ଠାରୁ। ଏନେଇ ବିଶେଷ ଭାବେ ଆଜି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କ ଦ୍ୱାର ଫିଟା, ରୋଷହୋମ, ଭିତର ଶୋଧ ଏବଂ ଯାହାକି ସକାଳ ଧୂପ ଏବଂ ଭୋଗ ମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ଏନେଇ ସ୍ୱତନ୍ତ୍ର ଭାବେ ଆଜି ମହାପ୍ରଭୁଙ୍କ ପୋଢ଼ୁଆ ନୀତି ମଧ୍ୟ ଗୋଟେ ପ୍ରକାର କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଏବଂ ଏଥିସହିତ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, କାହିଁକିନା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି। ପ୍ରତ୍ୟେକଟି ମାନବ ଯେଉଁ ହିସାବରେ ଲୀଳା କରନ୍ତି ପ୍ରତ୍ୟେକ ଜୀବନରେ, ସେଇଭଳି ଭାବେ ମହାପ୍ରଭୁ ମଧ୍ୟ ଶ୍ରୀକ୍ଷେତ୍ର ରହି ମାନବୀୟ ଲୀଳା କରୁଛନ୍ତି।
ବିଲକୁଲ ମାନବୀୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁ। ଏବଂ ଆଜି ପ୍ରଥମାଷ୍ଟମୀ ତିଥି ରହୁଛି, ଆଜିର ଦିନର ସ୍ୱତନ୍ତ୍ର ନୀତିକାନ୍ତି ବି ରହିଛି ଏବଂ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଏଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।